ସୁପ୍ରଭାତ। ଅଷ୍ଟମ ଶ୍ରେଣୀ ପିଲାମାନେ, ଆସ ତମର ଆଜି ଗୋଟେ ପଦ୍ୟ ବିଷୟଟେ ପଢ଼େଇବା। ତେଣୁ ସେଇ ପଦ୍ୟଟି ଆମର ହେଉଛି ଜାତୀୟ ପତାକା। ତେଣୁ ସେଇ ପଦ୍ୟ ବିଷୟ ଆମେ ଆଜି ଯେଉଁ ପଢ଼େଇବାକୁ ଯାଉଛନ୍ତି, ସେ ପଦ୍ୟ ବିଷୟଟି ଆମର ଲେଖିଛନ୍ତି ଗୋଦାବରୀଶ ମିଶ୍ର। ତେଣୁ ପ୍ରଥମେ ଆସ ଆମେ ଗୋଦାବରୀଶ ମିଶ୍ରଙ୍କ ବିଷୟରେ କିଛି ଜାଣିବା ବା କିଛି ଅବଗତ ହେବା। ତେଣୁ ପଣ୍ଡିତ ଗୋଦାବରୀଶ ମିଶ୍ର। ପଣ୍ଡିତ ଗୋଦାବରୀଶ ମିଶ୍ର ଖୋର୍ଦ୍ଧା ଜିଲ୍ଲାର ବାଣପୁର ଗ୍ରାମରେ 1886 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଏକାଧାରାରେ ଜଣେ କବି, ସୁଲେଖକ, ନାଟ୍ୟକାର ଆଉ ଔପନ୍ୟାସିକ ମଧ୍ୟ। ତେଣୁ ସତ୍ୟବାଦୀ ବନବିଦ୍ୟାଳୟ କଥା ଆମେ ଜାଣିଛନ୍ତି ସମସ୍ତେ। ତେଣୁ ସତ୍ୟବାଦୀ ବନବିଦ୍ୟାଳୟରେ ସେ ଜଣେ ଆଦର୍ଶ ଶିକ୍ଷକ ଭାବରେ କାର୍ଯ୍ୟ କରିଥିଲେ। ବିଭିନ୍ନ ଗାଥା, କବିତା ଲେଖିକି ସେ ନିଜ ପ୍ରତିଭାର ପରିଚୟ ଦେଇଥିଲେ। ଆଲେଖିକା, କିଶଳୟ, ଗୀତାୟନ ଆଦି କାବ୍ୟ, ମୁକୁନ୍ଦ ଦେବ, ପୁରୁଷୋତ୍ତମ ଦେବ ନାଟକ। ତେଣୁ 1817 ଆଉ ଅଭାଗିନୀ ନାମକ ଉପନ୍ୟାସ ମଧ୍ୟ ସେ ଲେଖିଥିଲେ। ତେଣୁ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଆଉ ତହିଁରେ ମୋର ସ୍ଥାନ, ଏଇ ଯେଉଁ ପୁସ୍ତକ ସେ ଲେଖିଥିଲେ, ଏଇ ପୁସ୍ତକ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତେଣୁ 1956 ମସିହାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ, ଅର୍ଥାତ୍ ସେ ମୃତ୍ୟୁବରଣ କରିଥିଲେ। ତେଣୁ ଏଇ ଯେଉଁ କବିତାଟି ଆମେ ପଢ଼ିବା ପାଇଁ ଯାଉଛନ୍ତି ଆଜି, ସେଇ କବିତାଟି ଜାତୀୟ ପତାକାର, ଜାତୀୟ ପତାକା ପ୍ରତି ଯେଉଁ ମର୍ଯ୍ୟାଦା ବୋଧ, ସୌନ୍ଦର୍ଯ୍ୟ ଚେତନା ଆଉ ସ୍ୱଦେଶ ପ୍ରେମ ଭାବକୁ କ'ଣ କରୁଛି କବି ହୃଦୟଗ୍ରାହୀ ଭାବେ ଏଠି ପ୍ରକାଶ କରିଛନ୍ତି। ତେଣୁ ଜାତୀୟ ପତାକା, ଆମର ଜାତୀୟ ପତାକା ହେଉଛି କ'ଣ? ରଙ୍ଗ କେମିତିଆ? ତିନୋଟି ରଙ୍ଗ, ତ୍ରିରଙ୍ଗା, ନାରଙ୍ଗୀ, ଧଳା ଆଉ ସବୁଜ ବର୍ଣ୍ଣର ସମାହାର। ଆଉ ମଧ୍ୟ ଭାଗରେ କ'ଣ ଅଛି? ଅଶୋକ ଚକ୍ରର ସ୍ମାରକୀକୁ ବହନ କରି ଯେଉଁ ଝଣ୍ଡା ଫରଫର ହେଇକି ଉଡ଼ୁଛି, ତାହା ଆମ ଜାତିର ଅମୂଲ୍ୟ ସମ୍ପଦ। ଏହା ଆମ ଦେଶ ଆଉ ଜାତିର ଗର୍ବ ଆଉ ଗୌରବର ପ୍ରତୀକ। ତେଣୁ ବିଜୟର ସ୍ମାରକୀ ରୂପେ ପବନ ସ୍ରୋତରେ ଏହା ଛନ୍ଦାୟିତ ଆଉ ଦୋଳାୟମାନ। ତେଣୁ ଖଣ୍ଡେ କନାରେ ତିଆରି ହେଲେ ବି ଆକୁ କ'ଣ ସାମାନ୍ୟ କନା ବା କପଡ଼ା ମନେ କରିବା ଉଚିତ ହେବ ନାହିଁ। ଏହା ଜାତିର କ'ଣ ଚିରପୂଜ୍ୟ, ଆରାଧ୍ୟ, ନମସ୍ୟ ଆଉ ଇଷ୍ଟ। ତେଣୁ ଜାତୀୟ ପତାକା ହେଉଛି ଆମ ଜାତିର ଗୌରବ, ତାକୁ ଆମେ ଯଥେଷ୍ଟ ସମ୍ମାନ ଦେବା ଉଚିତ। ଏ କଥା କବି ମର୍ମେ ମର୍ମେ ଉପଲବ୍ଧି କରିଛନ୍ତି। ତେଣୁ ଆଜି ଏଇ ଯେଉଁ ପଦ୍ୟଟି ଆମ ଆଗରେ ଉପସ୍ଥିତ, ଆମେ ଆସ ସେ ପଦ୍ୟଟି ପଢ଼ିବା, ଜାତୀୟ ପତାକାର ମହତ୍ତ୍ୱ ବିଷୟରେ ଆଉ କିଛି ଟିକେ ଜାଣିବା, ଆହୁରି ଅଧିକ ଆମେ ଅବଗତ ହେବା। ତେଣୁ ଆମର କବି ଏଇଠି ଲେଖିଛନ୍ତି, ଏହି ଯେ ଆମର ଜାତୀୟ ପତାକା କନା ଛେକା ଖଣ୍ଡେ କେବଳ ନୁହେଁ। ଏଇ ଯେ ଆମର ଜାତୀୟ ପତାକା ଉଡ଼େ ଫର ଫର ପବନ ସୁଏ, ଜାତିର ଏ ଅଟେ ଅମୂଲ୍ୟ ସମ୍ପଦ, କନା ଛେକା ଖଣ୍ଡେ କେବଳ ନୁହେଁ। ତେଣୁ ଏଇ ଜାତୀୟ ପତାକାର କଥା କବି କହୁଛନ୍ତି ଯେ ଏଇ ଜାତୀୟ ପତାକା ହେଉଛି ଆମର ଜାତିର କ'ଣ ଆତ୍ମସମ୍ମାନର ପ୍ରତୀକ। ତେଣୁ ଏହା ଆମ ଦେଶ ଆଉ ଜାତିର ଗର୍ବ ଆଉ ଗୌରବର ପ୍ରତୀକ। ତେଣୁ ବିଜୟର ସ୍ମାରକୀ ରୂପେ ପବନ ସ୍ରୋତରେ ଏହା ଛନ୍ଦାୟିତ ଆଉ ଦୋଳାୟମାନ। ଖଣ୍ଡେ କନାରେ ତିଆରି ହେଇଛି ସତ, କିନ୍ତୁ ପ୍ରକୃତରେ ସେ କନାରେ ଖଣ୍ଡେ ତିଆରି ତିନି ରଙ୍ଗିଆ ପତାକାର ମୂଲ୍ୟ ଏତେ ବୋଲିକିରି କବି ଉପଲବ୍ଧି କରି କବିତାରେ ପ୍ରଦର୍ଶିତ କରିଛନ୍ତି। ଏ ପତାକା ତଳେ 30 ବରଷ ହୋଇଛନ୍ତି ଜାତି ସୈନ୍ୟ ରୁଣ୍ଡ, ଜାତୀୟ ସମରେ ଶତ ଶତ ବୀର ଲଢ଼ିତ ହରାଇ ଅଛନ୍ତି ମୁଣ୍ଡ। ତେଣୁ ଏଠି ପ୍ରକୃତରେ କବି କହୁଛନ୍ତି, ଏ ଖଣ୍ଡେ କନାରେ ତିଆରି ହେଲେ ମଧ୍ୟ ଆକୁ ସାମାନ୍ୟ କନା ବା କପଡ଼ା ମନେ କରିବା ଉଚିତ ହେବ ନାହିଁ। ଏହା ଜାତିର ଚିରପୂଜ୍ୟ, ଆରାଧ୍ୟ ଆଉ ଚିର ନମସ୍ୟ ଆଉ ଆମର ଇଷ୍ଟ ଦେବତା ରୂପେ ମଧ୍ୟ, ଆମେ ଯେମିତି ଦେବତାଙ୍କୁ ପୂଜା କରୁ, ସେହିପରି ୟାଙ୍କୁ ଇଷ୍ଟ ଦେବତା ରୂପେ ପୂଜା କରିବା ବି ଉଚିତ। ତେଣୁ ଏହାରି ତଳେ ବଜ୍ର ଶପଥ ନେଇ ଅସଂଖ୍ୟ ବୀର ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି। ସେମାନଙ୍କର ମହାନ ତ୍ୟାଗ ବାଣୀ ଆଉ ଅସୀମ ବୀରତ୍ୱ ଆମକୁ ଚିର ଅନୁପ୍ରାଣିତ କରିବ। ଏହି ବୈଜୟନ୍ତୀକୁ ସାକ୍ଷୀ ରଖି, ଏହାକୁ ସାକ୍ଷୀ ରଖି, ଏଇ କନାଖଣ୍ଡକୁ ଆମେ ସାକ୍ଷୀ ରଖି ସଦାସିଂହର ପରାକ୍ରମରେ।
ଦେଶ ମାତୃକା ପାଇଁ ଅସଂଖ୍ୟ ବୀରଙ୍କ ମୁଣ୍ଡ ଏହି ଭୂମିରେ ଲୋଟି ପଡ଼ିଛି। ସେହି ରଣଭୂମିର ମୂକସାକ୍ଷୀ ଏହି ତ୍ରିରଙ୍ଗା, ଏହି ତିନି ରଙ୍ଗିଆ କନା ଖଣ୍ଡେ। ତେଣୁ ପ୍ରକୃତରେ ଆମେ ଏହି ତିନି ରଙ୍ଗିଆ ପତାକାକୁ କ'ଣ ସମ୍ମାନ ଦେବା ଉଚିତ ବୋଲି କବି ଏଠି କ'ଣ ତାଙ୍କ କବିତାରେ ପ୍ରଦର୍ଶିତ କରିଛନ୍ତି। ତହୁଁ ସ୍ୱାଧୀନତା ଆସିଛି ରାଇଜେ, ଯାଇଥାନ୍ତି ଚାଲି ବିଦେଶୀ ରାଜା, ଛାର କନା ଖଣ୍ଡେ ନମଣ ଏହାକୁ, ଏ ତ ଆମ ପ୍ରିୟ ଜାତୀୟ ଧ୍ୱଜା। ତେଣୁ ବିଦେଶୀ ଶକ୍ତି ବହୁ ବର୍ଷ ଧରି ଆମର ଯେଉଁ ଭାରତରେ ରାଜୁତି କଲା, ସେ କଥା ଏଠି କବି କହୁଛନ୍ତି। ବିଦେଶୀ ଶକ୍ତିକୁ ତଡ଼ି ଏ ଦେଶକୁ ଆମେ ସ୍ୱାଧୀନ କରିଛୁ। ଏହା ଆମ କଷ୍ଟଲବ୍ଧ ସ୍ୱାଧୀନତା ଆଉ ବିଜୟର ନିଶାଣ ରୂପେ ଆମକୁ ଚିରଦିନ ପାଇଁ ପ୍ରେରଣା ଯୋଗାଉଥିବ। ଏହାର ଦର୍ଶନ ମାତ୍ରକେ ଆମର ହୃଦୟ କ'ଣ ହେବ? ଅପୂର୍ବ ବୀରତ୍ୱ ଆଉ ଶିହରଣରେ ଭରିଯିବ। ତେଣୁ ହୃଦୟ ମନ ପୁଲକିତ ଆଉ ପ୍ରଫୁଲ୍ଲିତ ହୋଇଉଠୁଛି ଏଇ ଜାତୀୟ ପତାକାକୁ ଦର୍ଶନ କଲେ ବା ଜାତୀୟ ପତାକାକୁ ଦେଖିଲେ ବା ଏଇ ଜାତୀୟ ପତାକା ତଳେ ଆମେ ସମସ୍ତେ ଏକତ୍ରିତ ହେଲେ। ତେଣୁ କବି ଏଠି ସୁନ୍ଦର ପଦଟିଏ ଲେଖିଛନ୍ତି କ'ଣ, ଆମେ ଜାତୀୟ ପତାକା ତଳେ ଏକ ହେବା କଥା। ସ୍ଥଳେ ଉଡ଼ାଇଲେ ପଦାତିକ ସେନା, ଉଡ଼ିବ ସାଗରେ ସମର ପୋତେ, ବ୍ୟୋମେ ଯୁଦ୍ଧ ବ୍ୟୋମ ଯାନେ ଶୋଭିବ, ବାଟ କାଟିଯିବ ସମର ସ୍ରୋତେ। ତେଣୁ ଶତ୍ରୁ କବଳରୁ ଦେଶ ମାତୃକାର ରକ୍ଷା ପାଇଁ ଆମର ସୈନ୍ୟବାହିନୀ କ'ଣ କରନ୍ତି? ବିଭିନ୍ନ ସ୍ଥାନରେ କ'ଣ ନିୟୋଜିତ ହେଇକି ଥାଆନ୍ତି। ସେମାନେ କ'ଣ ଦେଶ ମାତୃକାକୁ ରକ୍ଷା କରିବା ପାଇଁ ପ୍ରାଣପଣେ ଲାଗିଥାନ୍ତି। ତେଣୁ ଆମର ଯେଉଁ ସୈନ୍ୟବାହିନୀ ଅଛି, ସେ ସୈନ୍ୟବାହିନୀକୁ ଆମର ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆମର ସ୍ଥଳ ବାହିନୀ, ଗୋଟେ ଜଳବାହିନୀ, ଆଉ ଗୋଟେ ହେଉଛି ଆକାଶ ବାହିନୀ। ତେଣୁ ସ୍ଥଳ ସେନାର ଯେଉଁ ଯୁଦ୍ଧ ଯାନ କ'ଣ କରେ? ବିମାନ ବାହିନୀର ଯୁଦ୍ଧ ବିମାନ, ଆଉ କ'ଣ କରେ? ଜଳବାହିନୀରେ ଯୁଦ୍ଧ ଜାହାଜ। ତେଣୁ ଆମର ଯେମିତି ସ୍ଥଳ ଭାଗରେ କ'ଣ ଯୁଦ୍ଧ ଯାନ, ସ୍ଥଳ ଭାଗରେ ଯେମିତି ଯୁଦ୍ଧ ଯାନରେ ଯୁଦ୍ଧ କରନ୍ତି, ଆଉ କ'ଣ ବିମାନରେ ସେଇଭଳିଆ କି? ତେଣୁ ବିମାନ ଆକାଶରେ ଉଡ଼ୁଛି ନା, ସେଇଟା କ'ଣ ସ୍ଥଳ ଭାଗରେ କି? ତେଣୁ ଆମର ବିମାନ ବାହିନୀ ଆଉ ଆମର କ'ଣ ଯେଉଁଟା ଜଳବାହିନୀ, ମାନେ ପାଣିରେ ଯେଉଁଟା। ତେଣୁ ଆମର ତିନି ବାହିନୀରେ କ'ଣ ଜାତୀୟ ପତାକା ଫର ଫର ହେଇକି ଉଡ଼ିଥାଏ। ଏହା ବ୍ୟତୀତ ଆମର ଜାତୀୟ ଦିବସମାନଙ୍କରେ ସବୁ ସ୍ଥାନରେ ଜାତୀୟ ପତାକା ମଧ୍ୟ ଉଡ଼ିଥାଏ। ତେଣୁ ଯୁଦ୍ଧଠାରୁ ଆରମ୍ଭ କରି କ୍ରୀଡ଼ା ପର୍ଯ୍ୟନ୍ତ, ବିପଦଠାରୁ ଆରମ୍ଭ କରି ବୈଦେଶିକ ଚୁକ୍ତି ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଏହା ଫରଫର ହେଇକି ଆମର ଉଡ଼ିଥାଏ। ରଖିବ ଏ ଆମ ମାନ ଏ ସଂସାରେ, ବଢ଼ାଇବ ଆମ ଜାତିର ଟେକ, କରିବ ନିକର ଦେଶ ଦେଶେ ଯାହା କରିଅଛି ମର୍ତ୍ତେ ଜାତି ବୈରଖ। ତେଣୁ ଆସ ଆମେ କ'ଣ କରିବା? ସେଇ ଜାତୀୟ ପତାକାକୁ ଆମେ ପ୍ରଣାମ କରିବା। ଜାତୀୟ ପତାକା ଏ ଜାତିର ଦେବତା। ଏହାର ସମ୍ମାନ ଆଉ ଟେକ ଯେକୌଣସି ମୂଲ୍ୟ ଦେଇ ରକ୍ଷା କରିବା ଉଚିତ। ଏହାକୁ ଆମେ ଭକ୍ତିର ସହ ପ୍ରଣାମ କରିବା ଉଚିତ ହେବ। ଏହି ପତାକା ଉନ୍ନତ ମଥା ତୋଳି ଯେତିକି ଫରଫର ହେଇକି ଉଡ଼ିବ, କ'ଣ ହେବ? ଆମ ହୃଦୟ ଗର୍ବ ଆଉ ଆନନ୍ଦରେ ସେତିକି ମାତ୍ରାରେ ନାଚି ଉଠିବ। ତେଣୁ ସାରା ସଂସାରରେ ଦେଶ ଜାତିର ପରିଚୟ ବହନ କରି ଆମର ଟେକ ରଖିବ। ତେଣୁ ଆମେ ଯଦି ଭାରତ ମାତାର ଯୋଗ୍ୟ ସନ୍ତାନ ହେବା, ଦେଶ ଆଉ ଜାତିର ମହତ୍ତ୍ୱ ରକ୍ଷା କରିବା, ସଂକୀର୍ଣ୍ଣତାକୁ ପରିହାର କରି ନିଜକୁ ଏକ ବୋଲି ପ୍ରମାଣିତ କରିପାରିବା, ତାହେଲେ ଜାତୀୟ ପତାକାର ମହତ୍ତ୍ୱ ଆମର କ'ଣ ହେବ? ପ୍ରକଟିତ ହେବ। ତେଣୁ ଆମେ କ'ଣ ଜାତୀୟ ପତାକାକୁ ଯଥେଷ୍ଟ ଆମେ ସମ୍ମାନ ଦେବା ଉଚିତ। ତେଣୁ ଏ ଯେ ଆମ ଜାତିର ଦେବତା, ଜୁହାରିବା ଆଜି ଚାଲରେ ସର୍ବେ, ଯେତେ ଫର ଫର ଉଡ଼ିବ ଏ ସେତେ ହୃଦୟ ଆମର ନାଚିବ ଗର୍ବେ। ତେଣୁ ପ୍ରକୃତରେ ଏ ଜାତୀୟ ପତାକା ଯେତେ ମାତ୍ରାରେ ଫରଫର ହୋଇ ଉଡ଼ିବ, ସେତେ ମାତ୍ରାରେ ଆମର ହୃଦୟ କ'ଣ ଗର୍ବରେ ଫାଟି ପଡ଼ିବ, ଆମର ହୃଦୟ ଗର୍ବରେ ନାଚି ଉଠିବ, ଆମର ହୃଦୟ ଆନନ୍ଦରେ ନାଚି ଉଠିବ। ତେଣୁ ଆମେ ଯାହା ବି ହେଉ ଆମର ଜାତୀୟ ପତାକାକୁ ନିହାତି ଭାବରେ ଆମେ ସମ୍ମାନ ଦେବା ଉଚିତ। ତେଣୁ କବି ଏଇ ଯେଉଁ ସୁନ୍ଦର କବିତାଟି ଲେଖିଛନ୍ତି, ତାହା ନିଶ୍ଚିତ ଭାବରେ ଆମ ହୃଦୟକୁ ଆହୁରି ଜାତୀୟ ପତାକା ପ୍ରତି ମମତା ବୋଧ କରିଦେଇଛି, ସମ୍ମାନ ବୋଧ ଆଣିଦେଇଛି।
ଧନ୍ୟବାଦ ପିଲାମାନେ, ଆଜି ଆମର ଆଲୋଚନା ସରିଯାଇଛି। ତେଣୁ ପରବର୍ତ୍ତୀ କ୍ଲାସ୍ରେ ମୁଁ ତୁମର ଜାତୀୟ ପତାକାର କ'ଣ ସଂକ୍ଷିପ୍ତ ଯେଉଁ ପ୍ରଶ୍ନ ଗୁଡ଼ାକ ଅଛି ତା'ର ଉତ୍ତର ସବୁ କରିଦେବି।